ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ମଣଦା ଫାଣ୍ଡି ଅଧୀନସ୍ଥ ମଣଦା ଗ୍ରାମରେ ଆଜି ଖରାବେଳେ ବଜ୍ରପାତରେ ଜଣେ ମହିଳାଙ୍କ ସମେତ ଦୁଇଜଣଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ମତଦାନ ଗ୍ରାମର ସୁଶାନ୍ତ ଗିରି 12ଟା 12:30 ପାଖାପାଖି ସମୟରେ ନଦୀରୁ ଗାଧୋଇ ଫେରୁଥିବା ବେଳେ ବାଟରେ ଚଡ଼କ ମାରିବା ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସେହିଭଳି ସେହି ଗ୍ରାମରେ ଜାଲେ ଫିଙ୍ଗୁଆ ଜଙ୍ଗଲ ପାଖ ବିଲକୁ କାମ କରୁଥିବା ବେଳେ ବଜ୍ରପାତରେ ଟଳି ପଡ଼ିଥିଲେ। ସେମାନଙ୍କୁ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ଅପରାହ୍ନ 5ଟା 10ରେ ପହଞ୍ଚିବା ଏବଂ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ। ଶବ ବ୍ୟବଚ୍ଛେଦ ଗୃହକୁ ଡିଜି ଦ୍ୱାରା ବିଦ୍ୟୁତ୍ ସଂଯୋଗ ନଥିବାରୁ ଶବ ବ୍ୟବଚ୍ଛେଦ ନ ହୋଇପାରିଥିବାରୁ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ କହୁଥିଲେ, ସରକାର ତ ନିୟମ କରିଛନ୍ତି, ରାତି ହେଲେ ବି ଶବ ବ୍ୟବଚ୍ଛେଦ ହୋଇପାରିବ, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବହୁ ଦୂରରୁ ଆସି ହଇରାଣ ହରକତ ହେଉଛନ୍ତି। ତେଣୁ ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି।
ବିଲକୁ କାମ କରିକେ ଯାଇଥିଲେ, ସେଠୁ ଫେରିବା ପାଇଁ ଚଡ଼ଚଡ଼ି ମାରିଦେଲେ ଆଉ।
କେତେବେଳେ ହେଇଛି ଘଟଣାଟା?
ଏଇ 12ଟା 12:30 ଭିତରେ ଆଉ।
ଆମେ 5ଟା 10ରେ ପହଞ୍ଚେଇଲୁ ଡେଡ଼୍ ବଡ଼ି ନେଇକି, କିନ୍ତୁ ପୋଷ୍ଟମର୍ଟମ୍ କରିବା ପାଇଁ ଏବେ ଚାହୁଁନାହାନ୍ତି। ସେମାନେ ବାହାନା ଦେଖାଉଛନ୍ତି, ଲାଇନ୍ ନାହିଁ, କରେଣ୍ଟ ନାହିଁ, ଡିଜି ଖରାପ ଅଛି, କିନ୍ତୁ କରେଣ୍ଟ ମାନେ ପୋଷ୍ଟମର୍ଟମ୍ କରୁନାହାନ୍ତି। କିଛି ନିୟମ ଥିଲା ଯେ ରାତିରେ ଆଉ ଡେଡ଼୍ ବଡ଼ିକୁ ରଖାଯାଇପାରିବ ନାହିଁ, ଆଉ ରାତି ସୁଦ୍ଧା ତାଙ୍କୁ ପୋଷ୍ଟମର୍ଟମ୍ କରିକି ଲୋକମାନଙ୍କୁ ଫେରାଇ ଦିଆଯିବ ବୋଲିକି ନିୟମ ଥିଲା। ତ ସେ ନିୟମ ଏଠି ଏବେ କାର୍ଯ୍ୟକାରୀ ହେଉଛି କି ନାହିଁ ମୁଁ ଜାଣିନାହିଁ। ତଥାପି ଆମେ 5ଟା 10 ପାଖାପାଖିରେ ପହଞ୍ଚିଲୁ, ରିପୋର୍ଟ କଲୁ, କିନ୍ତୁ SDM sir ମନା କଲେ, କହିଲେ ଆଜି ହେବନି, କାଲି 8ଟା ବେଳକୁ ହେବ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।